ଆମର ଅଗଷ୍ଟ ମାସର ମଙ୍ଗଳବାର ଦ୍ୱିତୀୟ ଦିବସ, ଚତୁର୍ଥ ସପ୍ତାହ, 10ଟା 30ରୁ 11ଟା 5। ଆସ ଜାଣିବା। ମୁଖ୍ୟ ଧାରଣା: ଘରେ ଥିବା କେତୋଟି ଜିନିଷ ବିଷୟରେ ଜାଣିବେ। ନିଜ ନିଜ ଘରେ କ'ଣ ସବୁ ଥାଏ ସେସବୁ ଜାଣିବେ, ବୁଝିବେ। ଶିକ୍ଷଣ କାର୍ଯ୍ୟ ଆମର ହେଲା ୟୁ ଆକାରରେ ବସିବା ନା ୟୁ ଆକାରରେ ଠିଆ କରି ବ୍ୟକ୍ତିଗତ ଭାବେ ପଚାରିବେ, ତୁମ ଘରେ ଥିବା କେତୋଟି ଜିନିଷର ନାମ କୁହ। ଶିକ୍ଷଣ କାର୍ଯ୍ୟ ଦୁଇରେ ଏହା ମାଧ୍ୟମରେ ପୋଷି ରଖିଥିବା ପଶୁପକ୍ଷୀ ନାମ ବି ଜାଣିବେ, କହିବେ ମଧ୍ୟ। ସେକେଣ୍ଡ ପିରିୟଡ଼ ରହିଲା ମୋ ଘର। ଚିତ୍ର ଆଙ୍କିବା, ଚିତ୍ର ଉପକରଣ ଧରି ଏବଂ ପରିଚାଳନା କରିପାରିବା। କିପରି ବିଶି ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠିର ପ୍ରୟୋଗ କରିବା, ବ୍ୟବହାର କରିବେ, ଚିତ୍ର କରି ଜାଣିବେ। ଶିକ୍ଷଣ କାର୍ଯ୍ୟ 1। 1 ଦଳରେ ଶିକ୍ଷାର୍ଥୀମାନଙ୍କୁ କଲମ, ଗ୍ଲାସ, ବଲ୍, ଫୁଲ, ପତ୍ର ସବୁ ଦେଇ ଚିତ୍ର ଅଙ୍କନ କରିବା ପାଇଁ କହିବି। ରଙ୍ଗ ପେନସିଲ୍ ମାଧ୍ୟମରେ ରଙ୍ଗ କରିବେ। ଦଳରେ ଚିତ୍ର ଦେଖାଇ ଭଲ ହୋଇଛି କି ନାହିଁ କଥାବାର୍ତ୍ତା ହେବେ। ଆମର ରହିଲା ତୃତୀୟ ପିରିୟଡ଼, ଆସ ଚିତ୍ର କରିବା। ଚିତ୍ରକଳାର ବିକାଶ ହୋଇପାରିବ। ଡ୍ରଇଂ ସିଟ୍ରେ ବଡ଼ ଚିତ୍ର କରି ଜାଣିବେ। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ଗ୍ରୁପରେ ଏକତ୍ରିତ ହୋଇ ଡ୍ରଇଂ ସିଟ୍ର ଡାଇନିଂ ହଲ୍ର ଚିତ୍ର କରିବେ। ଟାଇଲ୍ ବ୍ୟବହାର କରିବେ। ଟାଇଲ୍ର ରଙ୍ଗ ଲାଲ ହୋଇବ। ଆମର ନବା ଗ୍ଲାସ, ଫୁଲ, ପତ୍ର, ରଙ୍ଗ, ବ୍ରସ୍। ଶିକ୍ଷଣ କାର୍ଯ୍ୟ ଆମ ଚତୁର୍ଥ ପିରିୟଡ଼, କହିଲ ଦେଖି ମୁଁ କିଏ? ଘରେ ଥିବା ପଶୁପକ୍ଷୀକୁ ଜାଣିବେ, ବଣରେ ରହୁଥିବା ପଶୁପକ୍ଷୀକୁ ଚିହ୍ନିବେ, ଚିହ୍ନିବାର କୌଶଳ ଏବଂ ଅନୁମାନ କରିପାରିବେ। ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁର ନାମ ଗୁଡ଼ିକୁ ଲେଖିବାକୁ ଆଗ୍ରହ ପ୍ରକାଶ କରିବେ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପଶୁପକ୍ଷୀ ଚିତ୍ର ପ୍ରଦାନ କରି କିଏ ନାମ କୁହ, କେଉଁଠାରେ ବାସ କରନ୍ତି କୁହ ଏବଂ ଦଳରେ ଭାଗ କରି ଚିତ୍ର ଦେଖ, ଗପରେ ଥିବା ଚରିତ୍ରର ନାମ ଲେଖିବେ। ପଞ୍ଚମ ପିରିୟଡ଼, କମ୍ ବେଶୀ ଖେଳ। ଦୁଇଟି ପାତ୍ରରେ ଧାରକ ତାକୁ ତୁଳନା କରିବେ, ଯେପରି ବୋତଲ, ଗ୍ଲାସ୍। ସାମୂହିକ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କୁ ଗୋଲ କରାଇ ଛୋଟ ମାଠିଆ ଆଉ ବଡ଼ ମାଠିଆ ଦୁଇଟି ଜିନିଷ ଦିଆଯିବ ଏବଂ ମଗରେ ବାଲ୍ଟିରେ ପାଣି ଆଣିକି ଢାଳିବେ। କେଉଁ ବାଲ୍ଟିରେ କେତେ, ମାଠିଆରେ କେତେ ପାଣି ଧରିଛି, କେତେ ମଗ ଧରିଲା, ସେ ହିସାବ କରିବେ। ତାପରେ ବିଦାୟ ସମୟ ଅନୁଭୂତି ବଣ୍ଟନ କରିବେ, ନିଜର ଅନୁଭୂତି ପ୍ରକାଶ କରିପାରିବେ। ଆସ ଆଜି ଦିନ କ'ଣ ହେଲା କହିବା। ଏହିପରି ଭାବରେ ଲେସନ୍ ପ୍ଲାନ୍ଟି ଲେଖାଯାଇଛି। ଭଲ ଲାଗିଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ।